ରାଜ୍ୟରେ ଗଠନ ହେବ ଆଉ 34 ବିଜ୍ଞାପିତ ଅଞ୍ଚଳ ପରିଷଦ। ନୂଆ ଏନ୍ଏସି ଗଠନ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। 5 ଏନ୍ଏସିକୁ ମ୍ୟୁନିସିପାଲିଟି ଭାବେ ଉନ୍ନୀତ କରିବାକୁ ନିଷ୍ପତ୍ତି। ବୌଦ୍ଧଗଡ଼, କରଞ୍ଜିଆ, କଣ୍ଟାବାଞ୍ଜି, ଛତ୍ରପୁର, ଆସ୍କା ହେବ ମ୍ୟୁନିସିପାଲିଟି।
ବଦଳିଲେ ଭୁବନେଶ୍ୱର ମହାନଗର ନିଗମ କମିଶନର। ବିଜୟ ଅମୃତ କୁଲାଙ୍ଗେଙ୍କ ସ୍ଥାନରେ ନୂଆ ବିଏମସି କମିଶନର ହେଲେ ରାଜେଶ ପ୍ରଭାକର ପାଟିଲ। ମାସେ ଛୁଟିରେ ଯିବେ କୁଲାଙ୍ଗେ, ବିଏମସି ଦାୟିତ୍ୱ ନେବେ ପାଟିଲ।
ମ୍ୟାଟ୍ରିକ୍ ପରୀକ୍ଷାରେ ବିଭ୍ରାଟ ଧରିଲା ଏଆଇ। ବିଭିନ୍ନ କେନ୍ଦ୍ରରେ ତ୍ରୁଟି ଧରିବା ପରେ ଆକ୍ସନ। 11 ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବୋର୍ଡର ନିର୍ଦ୍ଦେଶ। ସେପଟେ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗକୁ ଖଣ୍ଡନ କଲେ ବୋର୍ଡ କର୍ତ୍ତୃପକ୍ଷ।
ଭଦ୍ରକ ଜିଲ୍ଲା ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଭଣ୍ଡାରୀ ପୋଖରୀ ଆଖୁଆ ପଦାରେ ଆୟୋଜିତ ବିଶାଳ ସମାବେଶରେ ଯୋଗଦେଲେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି। 227ଟି ଅଭିଯୋଗ ପତ୍ରରୁ 190ଟିର ହୋଇଛି ସମାଧାନ।
ଦେବଗଡ଼ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରଜାମୁଣ୍ଡାଠାରେ ଲାଭାର୍ଥୀ ସମ୍ପର୍କ ଅଭିଯାନରେ ସାମିଲ। ହିତାଧିକାରୀଙ୍କୁ ଭେଟି ବିଭିନ୍ନ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ କଲେ ଆଲୋଚନା। ପୁରୁଣାଗଡ଼ରେ ସ୍କିଲ୍ ଇଣ୍ଡିଆ ତାଲିମ କେନ୍ଦ୍ରର ଉଦ୍ଘାଟନ କଲେ ଧର୍ମେନ୍ଦ୍ର।
ପୋଖରୀରେ ପଶିଗଲା ଟ୍ରାକ୍ଟର, 15 ମୃତ। ଉତ୍ତରପ୍ରଦେଶ କାସଗଞ୍ଜରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରାକ୍ଟର ଟ୍ରଲିରେ ଥିଲେ 40 ଜଣ। ମୃତକଙ୍କ ଭିତରେ ଅଛନ୍ତି 8 ମହିଳା ଏବଂ 7 ଶିଶୁ। ମୃତକଙ୍କ ପରିବାରକୁ ମିଳିବ 2 ଲକ୍ଷ ଟଙ୍କା ସହାୟତା।
କୃଷକ ଆନ୍ଦୋଳନକୁ 12 ଦିନ। ଶମ୍ଭୁ ଏବଂ ଖନୌରୀ ବର୍ଡରରେ ଜିଦ୍ରେ ଅଡ଼ି ବସିଛନ୍ତି ହଜାର ହଜାର ଚାଷୀ। ଦିଲ୍ଲୀ ଚଲୋ ଅଭିଯାନ ଆସନ୍ତା 29 ପର୍ଯ୍ୟନ୍ତ ସ୍ଥଗିତ। ଆଜି ଶମ୍ଭୁ ଏବଂ ଖନୌରୀ ବର୍ଡରରେ କ୍ୟାଣ୍ଡେଲ ରାଲି।